ବର୍ଷାରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଚକାପାଦ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ଓ ତୁମୁଡ଼ି ବନ୍ଧରେ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀ ସହର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ତଳିଆ ଅଞ୍ଚଳ ଓ ନଦୀ କୂଳରେ ଥିବା ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାରେ ରାସ୍ତା ଓ ବ୍ରିଜ୍ ଉପରେ ପାଣିର ସୁଅ। ଲଗାଣ ବର୍ଷା ଯୋଗୁଁ ମାନେଶ୍ୱର ମାନ୍ଧାତା ଶିବ ମନ୍ଦିରରେ ପାଣି ପଶିଛି। ବିଭିନ୍ନ ବ୍ଲକ ସହ ସମ୍ବଲପୁର ସହରର ତଳି ଅଞ୍ଚଳରେ ପାଣି ଜମି ରହିଛି। ବଲାଙ୍ଗୀର ସହରରେ ବେହାଲ ସ୍ଥିତି। ପାଟଣେଶ୍ୱର ମନ୍ଦିରରେ ବର୍ଷା ପାଣି ଜମିଛି। ଗୁଡ଼ଭେଲା ବ୍ଲକର ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ।
ହଁ, ଆମର ଯେଉଁ କାଲିଠୁ ବର୍ଷା ହେଉଛି, ଆମର ମର୍ଣ୍ଣିଂରେ ରେକର୍ଡ଼ ହେଇଥିଲା 51 mm ବର୍ଷା। ତ ଏତେ ମାନେ ବେଶୀ ବର୍ଷା ନାହିଁ କି ଗୋଟେ ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ହେଲା ଭଳିଆ। ଏବେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ପୁଣି ଆମେ ଆଉ ଘଣ୍ଟେ ପରେ ରେନଫଲ୍ କେତେ ହେଇଛି ରେକର୍ଡ଼ କରିବୁ। ତାପରେ ଆମର ସବୁ ପ୍ରିପେୟାରନେସ୍ ଅଛି। ସବୁ ଫ୍ଲଡ଼୍ ସେଣ୍ଟର ଗୁଡ଼ାକ ମାନେ ଲୋକ ସେଠି ଅଛନ୍ତି।
ରାୟଗଡ଼ାରେ ବର୍ଷା ବିତ୍ପାତ। ଜିଲ୍ଲାରେ ପ୍ରବାହିତ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ନଦୀର ଜଳସ୍ତର ବଢ଼ିଛି। ବାଲେଶ୍ୱର ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ପଳପଳା ଓ ଖଇରୀ ନଦୀରେ ଜଳସ୍ତର ବଢ଼ୁଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲିଛି। ସୋନ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ସବୁ ବ୍ଲକ, ସବୁ ତହସିଲ, ଅଲ୍ ସବ୍ ଡିଭିଜନାଲ ଅଫିସର ସମସ୍ତେ ରେଡ଼ି ଅଛନ୍ତି। ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ତାଙ୍କର ବ୍ୟବସ୍ଥାକୁ ନେଇକି ରେଡ଼ି ଅଛନ୍ତି। ଲୋକଙ୍କୁ ଯିବା ପାଇଁ ଆମେ ବାରଣ କରୁଛୁ। ଯେଉଁଠି ପାଣି କଲଭର୍ଟ ଉପରେ କିମ୍ବା ବ୍ରିଜ୍ ଉପରେ କିମ୍ବା କେଉଁଠି ବି ପାଣି ଅଛି, ତାକୁ ଯେମିତି ଆଭଏଡ଼ କରିବେ, ଯିବେନି।
17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବର୍ଷାଜନିତ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବର୍ଷା ଯୋଗୁଁ ଆଜି 15ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଭଦ୍ରକ, ଯାଜପୁର ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ଟିମ୍ ମୁତୟନ କରାଯାଇଛି। ସେହିପରି ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବୌଦ୍ଧରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ଅଛନ୍ତି। ଭୀଷଣ ବର୍ଷା ପାଇଁ କାଲି ସକାଳ 8:30 ଯାଏଁ 10 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
इसमें रेड वार्निंग है, means heavy to very heavy, extremely heavy भी एक दो जगह में हो सकता है। सुंदरगढ़, झारसुगुड़ा, संबलपुर, बरगढ़, सोनपुर, बौद्ध, बोलांगीर, अंगुल, केओंझर। और ऑरेंज वार्निंग भी है हमारा नुआपाड़ा, कालाहांडी, कंधमाल, ढेंकानाल, मयूरभंज। ये सभी इंटीरियर का डिस्ट्रिक्ट है। कोस्टल डिस्ट्रिक्ट्स में ज़्यादा इम्पैक्ट नहीं है, मॉडरेट रेनफॉल ही रहेगा। मेनली मैक्सिमम रेनफॉल आपका वेस्टर्न उड़ीसा में है आज। कल से फिर पूरा उड़ीसा में रेनफॉल एक्टिविटी कम हो जाएगा।
ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ଡିପ୍ ଡିପ୍ରେସନ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଅଭିମୁଖେ ଗତି କରିବା ସହ ଆଗାମୀ 12 ଘଣ୍ଟାରେ ଏହା ଡିପ୍ରେସନ ଓ ପରବର୍ତ୍ତୀ 24 ଘଣ୍ଟାରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଆସନ୍ତାକାଲିଠୁ ବର୍ଷା ପରିମାଣ କମିବ। Bureau report, Kalinga TV.